ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ। ପ୍ରଭୁ ଏହି ସନ୍ଧ୍ୟା ସମୟରେ ପୁନର୍ବାର ଆପଣମାନଙ୍କ ଉପସ୍ଥିତିକୁ ମୋତେ ଆଣିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ନେଇ ପୁନର୍ବାର ଏହି ସନ୍ଧ୍ୟା ସମୟରେ ଆସିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ମୋତେ ଦେଇଥିବାରୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଏହି ସମୟରେ ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଅଛୁ, ତେଣୁ ପ୍ରଭୁ ଆମମାନଙ୍କର ସବୁବେଳେ ପାଖରେ ଥିବା ପରମେଶ୍ୱର ଅଟନ୍ତି। କେବେ ବି ଆମମାନଙ୍କ ପାଖରୁ ଦୂରେଇ ଯିବା ପରମେଶ୍ୱର ନୁହନ୍ତି। ଆମେ ଯେଉଁ ସ୍ଥାନରେ ବସିଥିଲେ ମଧ୍ୟ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁକରି ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ଆମମାନଙ୍କୁ, ପ୍ରଭୁଙ୍କର ଯେଉଁ ବାକ୍ୟ ଆମେ ପାଠ କରିବା, ସେହି ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ଆତ୍ମିକ ଆହାର ଅଟେ। ପ୍ରଭୁ ଆମମାନଙ୍କୁ ସେହି ଆହାର ଦେଇ ସଜୀବ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମକୁ ଉଠେଇବା ପାଇଁ ଚାହାନ୍ତି। ତେଣୁକରି ଆସନ୍ତୁ ଆମେ ସମସ୍ତେ ଛୋଟ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆମେ ଯିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ଆଜିର ଏହି ସୁନ୍ଦର ସନ୍ଧ୍ୟା ସମୟରେ ପ୍ରଭୁ ତୁମେ ସୁନ୍ଦର ସୁଯୋଗ ଦେଇଛ ତୁମରି ଉପସ୍ଥିତିକୁ ଆସିବା ପାଇଁ, ତୁମରି ବାକ୍ୟ ନେଇ ପ୍ରଭୁ ସାପା କଥା କହିବା ନିମନ୍ତେ ପ୍ରଭୁ ତୁମେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦିଏ। ଆଜି ଏହି ସନ୍ଧ୍ୟା ସମୟରେ ଯେଉଁ ବାକ୍ୟ ତୁମେ ଆଜି ଆମମାନଙ୍କ ନିମନ୍ତେ ରଖିଅଛ, ସେ ବାକ୍ୟ ଦେଇ ତୁମେ କଥା କୁହ ବୋଲି ମୋର ପ୍ରାର୍ଥନା ପ୍ରଭୁ ହିସାବ ତୁମ ପାଦ ତଳେ ଅନୁରୋଧ କରୁଅଛି। ପ୍ରଭୁ ତୁମେ ଦୟା କର। ପ୍ରଭୁ ଯେତେ ସମୟ ବସିବୁ, ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଦେଇ ପ୍ରଭୁ ଏଇ ବାକ୍ୟ ଦ୍ୱାରା କଥା କୁହ, ଶିକ୍ଷା ଦିଅ, ଚେତନା ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ, ମୋ ନିଜକୁ ପ୍ରଭୁ ହିସାବ ସମର୍ପଣ କରି ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍। ପୁନର୍ବାର ମୋର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୁଁ ପ୍ରେସ୍ ଲର୍ଡ ଜଣାଏ। ଆସନ୍ତୁ ଏହି ସମୟରେ ଆମେ ବାକ୍ୟ ନିମନ୍ତେ ଯିବା। ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଇଚ୍ଛା କରନ୍ତି ଏବଂ କେଉଁ ଶିକ୍ଷା ଦେବା ପାଇଁ ଇଚ୍ଛା କରନ୍ତି। ଆମ ଜୀବନର ପ୍ରତ୍ୟେକ ଅଭାବ ସମୟରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାହସ, ଧୈର୍ଯ୍ୟ, ଶକ୍ତି ଏବଂ ଉତ୍ତମ ରାସ୍ତା ଦେଖାଇଥାଏ। ତେଣୁକରି ଆମେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯିବା। ଆଜିର ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ବାକ୍ୟଟି ଭଲ ଭାବରେ ଆମେ ବୁଝିବା, ଶିଖିବା ଆଉ ଈଶ୍ୱରଙ୍କ ଗୌରବ କରିବା। ତ ଈଶ୍ୱରଙ୍କ ବାକ୍ୟ ମୁଁ ଆଣି ଆସିଛି ଆପଣଙ୍କ ପାଖକୁ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଆମେ କିପରି ହେବା। ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଆମେ କିପରି ହେବା, ସେଇ ବିଷୟ ଆଜି ଆପଣମାନଙ୍କ ନିମନ୍ତେ ଈଶ୍ୱର ରଖିଅଛନ୍ତି। ଆସନ୍ତୁ ଏଇ ବାକ୍ୟକୁ ଆମେ ପାଠ କରିବା ଆଉ ଆଗକୁ ବଢ଼ିବା। ତ ପ୍ରଥମେ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟରେ ଆମେ କିପରି ଅଧିକାରୀ ହେଇପାରିବା। ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଆମକୁ କ'ଣ କରିବା ପାଇଁ ପଡ଼ିବ ଆଉ କେଉଁ କେଉଁ ବିଷୟ ସବୁ ଆମେ କଲେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଆମେ ହେଇପାରିବା। ତେଣୁକରି ପ୍ରଥମ ବାକ୍ୟ ମୁଁ କହିବା ପାଇଁ ଚାହେଁ, ମାଥିଉ 5:3ରେ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଏହି ବାକ୍ୟ ତାଙ୍କର ଶିଷ୍ୟମାନଙ୍କୁ ଏବଂ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ପାର୍ବତ୍ୟ ଉପର ଉପଦେଶରେ ଶିକ୍ଷା ଦେଇଥାନ୍ତି। ଆଉ ଗୋଟେ ବିଷୟ ଆମେ ଦେଖିବା, ଲୂକ 6:20ରେ ମଧ୍ୟ ସେଇ ବାକ୍ୟ ଲେଖାଯାଏ। ସେଥିରେ ଲେଖାଯାଏ, ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ତୁମେ ଦୀନହୀନ, ଦୀନହୀନ ଲୋକ ଯେ ତୁମେ ଧନ୍ୟ, କାରଣ ତୁମ୍ଭେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ। ତ ପ୍ରଭୁ ଯୀଶୁ ଆମମାନଙ୍କୁ ଅଧିକାର ଦେଇଛନ୍ତି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ, କିନ୍ତୁ ଆମ୍ଭେ ସେଇ ବିଷୟଟିକୁ ଭୁଲି ଯାଇ ଆମେ କ'ଣ କରୁଛୁ? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ ଯୋଗ୍ୟ ହେଇପାରୁନୁ। ତ ଆମେ କିଭଳି ଭାବରେ ରହିଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଗ୍ୟ ହେଇପାରିବା ଆଉ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା, ସେଇ ବିଷୟରେ ଆମେ ଦେଖିବା। ଆସନ୍ତୁ ଏହି ସମୟରେ ଆମେ ଗୋଟିଏ ବାକ୍ୟ ପଢ଼ିବା। ସେଇ ବାକ୍ୟରେ ସୁନ୍ଦର ଭାବରେ ଲେଖାଯାଏ, ଗାଲାତୀୟ ପୁସ୍ତକ ତାର 5ର ଆମେ 19 ପଦରୁ 21 ପଦ ପର୍ଯ୍ୟନ୍ତ ପଢ଼ିବା। ସୁନ୍ଦର ବିଷୟ ସେଠି ଲେଖାଯାଏ। ଆସନ୍ତୁ ଏହି ସମୟରେ ବାକ୍ୟ ପଢ଼ିବା। ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ହିଂସା, ମନ୍ଦତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ବୋଲି କହୁଛନ୍ତି, ଯଦି ଆମେ ଶରୀରର କାର୍ଯ୍ୟ ଗୁଡ଼ାକ ଆମ ଭିତରେ ଆମେ କାର୍ଯ୍ୟ କରିବା ପାଇଁ ଛାଡ଼ି ଦେଇଥାଉ। ଯଦି ଶରୀରର କାର୍ଯ୍ୟ ଗୁଡ଼ାକ ଏବେ ବି ଆମ ଶରୀର ଭିତରେ କାର୍ଯ୍ୟ କରୁଅଛି, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଆପଣ ଗାଲାତୀୟ ପୁସ୍ତକ ବହୁତ ଥର ପଢ଼ିଛନ୍ତି ଆଉ ଏଇ ବାକ୍ୟ ଅନେକ ଦାସ ଦାସୀମାନେ, ବଡ଼ ବଡ଼ ପ୍ରଚାରକମାନେ ମଧ୍ୟ ସୁନ୍ଦର ଭାବରେ ବୁଝେଇଥାନ୍ତି ଆଉ କହିଥାନ୍ତି ଯେ ଆମ ଶରୀରର କାର୍ଯ୍ୟ ଗୁଡ଼ାକ କେଉଁ ଭଳି, କିପରି ଆମ ଶରୀରରେ କାର୍ଯ୍ୟ କରିଥାଏ। ତ ଆମେ କେତେ ଗୁଡ଼ିଏ ବିଷୟ ଏଠି ଆମେ ଦେଖୁଛୁ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ ଯେ ଆପଣମାନେ ଗାଲାତୀୟ ପୁସ୍ତକ 5ର 19ରୁ 21 ପଦ ପର୍ଯ୍ୟନ୍ତ ପଢ଼ିବେ। ସେଠି ଶରୀରର କାର୍ଯ୍ୟ ଗୁଡ଼ାକ ବିଷୟରେ ସ୍ପଷ୍ଟ ଭାବରେ ଲେଖା ଯାଇଅଛି। ତ ସେଥିରୁ ମୁଁ କହିବା ପାଇଁ ଚାହେଁ ଯେ ଏଇସବୁ ବିଷୟ ଯଦି ଆମ ଜୀବନରେ, ଆମ ଶରୀରରେ କାର୍ଯ୍ୟ କରେ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ତ ଏଇ ବିଷୟ ଗୁଡ଼ିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମ ଶରୀରରୁ ବାହାର କରିବା ପାଇଁ ପଡ଼ିବ। ଏଇସବୁ ବିଷୟ ଯଦି ଆମ ଶରୀର ଭିତରେ ଅଧିକାର ପ୍ରାପ୍ତ କରେ, ସେ ଅଧିକାର କରିକି ସେ ଆମକୁ ବଶ କରିକି ରଖେ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ତେଣୁକରି ଆମମାନଙ୍କୁ ଏଇସବୁ ବିଷୟ, ଆମ ଶରୀରର କାର୍ଯ୍ୟ ଗୁଡ଼ାକ ଆମକୁ ବିନାଶ କରିବା ପାଇଁ ପଡ଼ିବ। ଏଇସବୁକୁ ଆମକୁ ଛାଡ଼ିବାର ଅଛି। ଏଇ ସ୍ୱଭାବକୁ ଆମକୁ ବଦଳେଇବାର ଅଛି। ନ ଛାଡ଼ି ପାରିଲେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି ଯେ ପ୍ରଭୁ, ମୋର ଶରୀରର କାର୍ଯ୍ୟ ଗୁଡ଼ାକ ତୁମେ ବିନାଶ କର। ଏଇସବୁ କାର୍ଯ୍ୟକୁ ଆମ ଭିତରୁ ଆମେ ବାହାର କରିକି ଆମକୁ ନୂତନ ରୂପେ ଆମକୁ ସୃଷ୍ଟି ହେବାର ଅଛି। ତ ସେଇ ବିଷୟରୁ ଆମେ ଅନେକ ବିଷୟ ଆମେ ଦେଖିପାରୁଛୁ ଯେ ଅନେକ ଅଶୁଚିତା ବିଷୟ ସବୁ ଆମ ଭିତରେ, ଆମ ଶରୀର କାର୍ଯ୍ୟ କରୁଅଛି ଶରୀର ଭିତରେ। ତ ସେ ଅଶୁଚି ବିଷୟ ଗୁଡ଼ିକ ସବୁ ଗୋଟେ ଗୋଟେ କରି ଏଠି ଲେଖାଯାଇଅଛି। କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ଆମ ଶରୀରରେ କାର୍ଯ୍ୟ କରୁଅଛି। ଏଇସବୁର ମାନେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଆଉ ଆପଣମାନେ ମଧ୍ୟ ଜାଣିଥିବେ। ତେଣୁକରି ଏଇସବୁ ବିଷୟକୁ ଆମ ଶରୀରରେ ଆମେ କାର୍ଯ୍ୟ କରିବା ପାଇଁ ଦେବା ନାହିଁ। ତ ଯଦି ଏଇସବୁ ବିଷୟ ଆମ ଶରୀରରେ କାର୍ଯ୍ୟ କରିବା ପାଇଁ ଆମେ ଦେବା ନାହିଁ, ତାହେଲେ ଆମ ଶରୀର ଭିତରେ କେଉଁ ବିଷୟ କାର୍ଯ୍ୟ କରିବା ଆବଶ୍ୟକ ଅଟେ? କେଉଁ ବିଷୟକୁ ଆମେ ଆମ ଶରୀର ଭିତରେ କାର୍ଯ୍ୟ କରିବା ପାଇଁ ଛାଡ଼ିଦେବା ଆଉ କେଉଁ ବିଷୟ ଆମ ଶରୀର ଭିତରେ କାର୍ଯ୍ୟ କଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା, ସେ ବିଷୟରେ ଆସନ୍ତୁ ଆମେ ଆଗକୁ ବଢ଼ିବା। ତ ଆମେ ସେହି ଗାଲାତୀୟ ପୁସ୍ତକ ହିଁ ଆମେ ପଢ଼ିବା, 5ର 22 ଆଉ 23 ପଦ ଆମେ ପାଠ କରିବା। ସେଥିରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। Praise the Lord, hallelujah. ମୁଁ କହିବା ପାଇଁ ଚାହେଁ, ଆମେ ପ୍ରଥମେ ଆମ ଶରୀରର କାର୍ଯ୍ୟ ଗୁଡ଼ାକ ଦେଖିଲୁ। ସେ ଶରୀରର କାର୍ଯ୍ୟ ଗୁଡ଼ାକ କିଭଳି ଭାବରେ ଆମେ ପାଠ କରିଲୁ, ଦେଖିଲୁ, ସେଠି ସବୁ ଅଶୁଚି ବିଷୟ ଆମେ ଦେଖିପାରୁଛୁ। କେଉଁଟା ବି ଗୋଟିଏ ଭଲ କାର୍ଯ୍ୟ ଆମ ଶରୀର ଭିତରେ ହେଉନାହିଁ। ସବୁ ଗୁଡ଼ାକ ଆମେ ପଢ଼ିଲା ପରେ ଜାଣୁଛୁ ଯେ ସବୁ ଅଶୁଚି ବିଷୟ ଆମ ଶରୀର ଭିତରେ କାର୍ଯ୍ୟ କରୁଅଛି। ଯଦି ସେଇ ଅଶୁଚି ବିଷୟ ଗୁଡ଼ିକ ଆମ ଶରୀର ଭିତରେ କାର୍ଯ୍ୟ କରେ, ତାହେଲେ ଆମେ ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟରେ ଆମେ ଅଧିକାରୀ ହେଇପାରିବା ନାହିଁ। ତ ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟରେ ଅଧିକାରୀ ହେବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆତ୍ମାଙ୍କ ଫଳରେ ଆମକୁ ଫଳିବା ପାଇଁ ପଡ଼ିବ। Praise the Lord, hallelujah. ତ ସେହି ଆତ୍ମାଙ୍କ ଫଳ ଆମେ ନଅଟି ଏଠି ପଢ଼ିଲୁ ଯେ ଆତ୍ମାଙ୍କ ଫଳ କେଉଁ କେଉଁ ଭାବରେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ପ୍ରଥମେ ଆତ୍ମାଙ୍କ ଫଳରେ କ'ଣ କ'ଣ ଆସୁଛି? ପ୍ରେମ ଆସୁଛି। ଯଦି ଆମ ଭିତରେ ପ୍ରେମ ଅଛି, ତାହେଲେ ଆମେ ସମସ୍ତ ବିଷୟରେ ଜୟଲାଭ କରିପାରିବା, ସବୁ ବିଷୟରେ ଆମେ ଆଗକୁ ବଢ଼ିପାରିବା। ପ୍ରେମ ପରେ ଅଛି ଆନନ୍ଦ। ଆନନ୍ଦ ଗୋଟିଏ ଏମିତି ଜିନିଷ, ସବୁ ଲୋକଙ୍କ ଭିତରେ ଆମେ ଆନନ୍ଦ ଦେଖିପାରିବା ନାହିଁ, କିନ୍ତୁ ଆନନ୍ଦ ଆନନ୍ଦ ହିଁ ଆନନ୍ଦ। ଯଦି ଆମେ ଈଶ୍ୱରଙ୍କ ପାଖରେ ରହୁ, ଈଶ୍ୱରଙ୍କ ଆତ୍ମା ଯଦି ଆମ ଭିତରେ ରୁହନ୍ତି, ଆତ୍ମାଙ୍କ ଫଳ ଯଦି ଆମ ଭିତରେ କାର୍ଯ୍ୟ କରେ, ସବୁବେଳେ ଆମକୁ ପ୍ରେମ ଆସିବ, ଆନନ୍ଦ ମିଳିବ। ତାପରେ ଶାନ୍ତି ମିଳିବ ଲେଖା ହେଇଛି। ଶାନ୍ତିରେ ମଧ୍ୟ ଆମେ ବାସ କରିପାରିବା, ସମସ୍ତଙ୍କ ସହିତ ଶାନ୍ତିରେ ବସା ଉଠା କରିପାରିବା, ଆମେ ମିଳିମିଶିକି ରହିପାରିବା। ତାପରେ ଆସୁଛି ଦୀର୍ଘ ସହିଷ୍ଣୁତା, ପର ଉପକାରିତା। ଏଇସବୁ ବିଷୟ ଆମେ ପଢ଼ିଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇସବୁ ବିଷୟ ଆମ ଭିତରେ ଅଛି କି ନାହିଁ, ଆମେ ନିଜେ ନିଜେ ସମୀକ୍ଷା କରିବା ଦରକାର। ଏଇସବୁ ଜିନିଷ ଯଦି ଆମ ଭିତରେ ଅଛି, ତାହେଲେ କେବେ ବି ଶରୀରର କାର୍ଯ୍ୟ ଗୁଡ଼ାକ ଆମ ଶରୀର ଭିତରେ କାର୍ଯ୍ୟ କରିପାରିବ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଗକୁ ଆହୁରି ବହୁତ ବିଷୟ, 9ଟି ଫଳ ଅଛି, ଆପଣମାନେ ପଢ଼ିବେ ଭଲରେ ଯେ ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ ବୋଲି ଲେଖାଯାଏ। ତ ମୁଁ କହିବା ପାଇଁ ଚାହେଁ ଯେ ଆମେ ଈଶ୍ୱରଙ୍କ ନିମନ୍ତେ ଯଦି ଆମେ ବଞ୍ଚିବା ପାଇଁ ଇଚ୍ଛା କରୁଛୁ, ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ ଯେ ଆମେ ଶରୀରର କାର୍ଯ୍ୟ ଗୁଡ଼ାକକୁ ଆମେ ବିନାଶ କରିବା ଆବଶ୍ୟକ। ଆମେ ଶରୀରର କାର୍ଯ୍ୟ ଗୁଡ଼ାକୁ ବିନାଶ କରିବା ଯଦି, ଈଶ୍ୱରଙ୍କ ଆତ୍ମାକୁ ଆମକୁ ଆଉ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ମଧ୍ୟରେ ଫଳ ଫଳିତ ହେବ। ଯେଉଁ ଫଳ ଫଳିବ, ସେଇ ଫଳ ଆମମାନଙ୍କୁ କ'ଣ କରିବ? ପରିଷ୍କାର କରିବ। ସବୁ ଅଶୁଚି ବିଷୟ ଗୁଡ଼ିକ, ସବୁ ପାପ ବିଷୟ ଗୁଡ଼ିକ, ସବୁ ମନ୍ଦତା, ସବୁ ଦୁଷ୍ଟତା, ସବୁ ବିଷୟ ସବୁ ଆମ ଭିତରୁ କ'ଣ ହେବ ନା ବାହାର କରିଦିଆଯିବ। ଆଉ ଈଶ୍ୱରଙ୍କର ଆତ୍ମାରେ ଆମେ ଫଳିତ ହେଇ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ନିମନ୍ତେ ପ୍ରସ୍ତୁତ ମଧ୍ୟ ହେଇପାରିବା। ତ ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆତ୍ମିକ ମନା ଜୀବନ ଆମକୁ କାଟିବାର ଅଛି। ଖ୍ରୀଷ୍ଟ ଜୀବନର ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ, ଯେ ଆମେ ଆତ୍ମିକ ମନା ହେବାର ଅଛି। ଯଦି ଆତ୍ମିକ ମନା ହେଉଛୁ, ତାହେଲେ ଆମେ ଆତ୍ମାଙ୍କ ଫଳରେ ଫଳିତ ହେଇ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ ବିଖ୍ୟାତ ହେଇପାରିବା। ଲୋକମାନେ ଦେଖିଲେ ଆମକୁ ଜାଣିପାରିବେ ଯେ ଇଏ ଜଣେ ଖ୍ରୀଷ୍ଟିଆନ, ଇଏ ପ୍ରଭୁଙ୍କର ଜଣେ ଲୋକ, ପ୍ରଭୁଙ୍କ ସନ୍ତାନ ବୋଲି କହିବେ, ଯଦି ଆତ୍ମାଙ୍କ ଫଳ ଅଛି। ଯଦି ଶରୀରର କାର୍ଯ୍ୟ ଗୁଡ଼ାକ ଆମ ଭିତରେ କାର୍ଯ୍ୟ କରେ, ତାହେଲେ ସେଇ ଶରୀରର କାର୍ଯ୍ୟ ଗୁଡ଼ାକ କେବଳ ବିଜାତି ଲୋକମାନଙ୍କୁ ଦର୍ଶାଏ। ସେମାନେ ସେପରି କାମ କରିଥାନ୍ତି ଆଉ ତାଙ୍କ ଜୀବନ ସେମିତି କାଟିଥାନ୍ତି। ତେଣୁକରି ଆତ୍ମାଙ୍କ ଫଳ ଗୁଡ଼ିକ ଆମମାନଙ୍କ ଜୀବନରେ ଫଳିବା ପାଇଁ ଆମେ ଛାଡ଼ିଦେବା। ମୁଁ ଜାଣିଛି ପ୍ରିୟ ଭାଇ ଭଉଣୀମାନେ, ମୋ ନିଜ ଅନୁଭୂତିରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏଇସବୁ ବିଷୟ, ଶରୀରର କାର୍ଯ୍ୟ ଗୁଡ଼ାକ ଛାଡ଼ିବା ପାଇଁ ବହୁତ କଷ୍ଟକର ବିଷୟ ଅଟେ। ଆମେ ଏତେ ଶୀଘ୍ର ଛାଡ଼ିପାରିବା ନାହିଁ ସେଗୁଡ଼ାକ। ସେଗୁଡ଼ାକରୁ ଆମେ କେବେ ବି ଜୟ ଲାଭ କରିପାରିବା ନାହିଁ। ତେଣୁକରି ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଯେ ଆମେ ନିଜ ଶକ୍ତିରେ, ନିଜ ବଳରେ, ନିଜ ଜ୍ଞାନରେ ଆମେ ସେଇ ସବୁ ଶରୀର କାର୍ଯ୍ୟ ଗୁଡ଼ାକୁ ଆମେ ଛାଡ଼ିପାରିବା ନାହିଁ। ତେଣୁକରି ଆମେ କ'ଣ କରିବାର ଅଛି? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ସେଇଗୁଡ଼ାକୁ ବିନାଶ କରିବାର ଅଛି। ଯଦି ଆମେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ବିଶ୍ୱାସୀମାନେ ପାପ ଶକ୍ତି ଓ ଶରୀରର କାର୍ଯ୍ୟକୁ, ଅର୍ଥାତ୍ ପାପର ପ୍ରକୃତ ସ୍ୱଭାବକୁ ଛାଡ଼ିବା ପାଇଁ ଇଚ୍ଛା କରୁଥାନ୍ତି ଯେଉଁମାନେ, ସେଇମାନେ, ସେଇ ବିଶ୍ୱାସୀ ଭାଇ ଭଉଣୀମାନେ କ'ଣ କରିବା ଆବଶ୍ୟକ ନା ସେମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକତା ଅଛି ତାଙ୍କ ଜୀବନରେ। ତେଣୁକରି ପବିତ୍ର ଆତ୍ମାଙ୍କୁ ଛାଡ଼ିଦେବାର ଅଛି ଆମ ହୃଦୟ ଭିତରେ। ଯଦି ପବିତ୍ର ଆତ୍ମାଙ୍କୁ ଆମେ ଅଧିକାର ଦେଉ ଆଉ ଆସିବା ପାଇଁ ଆମେ ସୁଯୋଗ ଦେଉ ଆମ ହୃଦୟରେ, ତାହେଲେ ପବିତ୍ର ଆତ୍ମା ଆସିଲେ ପ୍ରତ୍ୟେକ ବିଷୟରୁ, ସବୁ ମନ୍ଦ କାର୍ଯ୍ୟରୁ, ଶୈତାନର ଶକ୍ତିରୁ, ପାପ ଆତ୍ମା ଶକ୍ତିରୁ ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କରିଥାନ୍ତି ନା ଜୟ ଲାଭ କରିବା ପାଇଁ ଶକ୍ତି ଦେଇଥାନ୍ତି। ସେହି ପବିତ୍ର ଆତ୍ମା ବିନାଶ କରିଥାନ୍ତି ପ୍ରତ୍ୟେକ ଶରୀରର କାର୍ଯ୍ୟ ଗୁଡ଼ାକୁ ଆଉ ଈଶ୍ୱରଙ୍କ ସହିତ ଆମମାନଙ୍କୁ ଉତ୍ତମ ରିସ୍ତାକୁ ନେଇଥାନ୍ତି, ଭଲ ସମ୍ପର୍କକୁ ନେଇଥାନ୍ତି, ଯେଉଁଦ୍ୱାରା ଆମେ ପ୍ରାର୍ଥନା କଲେ ମଧ୍ୟ ଈଶ୍ୱରଙ୍କ ନିକଟରେ ଆମ ପ୍ରାର୍ଥନା ଶୁଣାଯିବ ଆଉ ପ୍ରଭୁଙ୍କ ରବ ମଧ୍ୟ ଆମେ ଶୁଣିପାରିବା। ତ ମୁଁ କହିବା ପାଇଁ ଚାହେଁ ଯେ ବ୍ୟକ୍ତିଗତ ବିଷୟରେ ଆମେ ଦେଖିବା ପାଇଁ ଆମେ ଯିବା, ଯଦି ଆମେ ଈଶ୍ୱରଙ୍କ ସହିତ ଉତ୍ତମ ଭାବରେ ରହିବା ପାଇଁ ହେଲେ, ଈଶ୍ୱରଙ୍କ ସ୍ୱର ଶୁଣିବା ପାଇଁ ହେଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହିଁଲେ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ ଇଚ୍ଛା କଲେ ଆମେ, ତାହେଲେ ଇଚ୍ଛା କରିବା ଯଦି, ତାହେଲେ ଏଇସବୁ ବିଷୟରେ ଆମେ ସଚେତନ ହେବା ଆବଶ୍ୟକ ଯେ ଶରୀରର କାର୍ଯ୍ୟ ଗୁଡ଼ାକ ଏବେ ବି ଆମ ଶରୀରରେ କାର୍ଯ୍ୟ କରୁଅଛି କି? ଯଦି କରୁଅଛି, ତାହେଲେ ଆମେ ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରିବା, କହିବା, ପବିତ୍ର ଆତ୍ମା, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଶରୀରର କାର୍ଯ୍ୟ ଗୁଡ଼ାକୁ ମୁଁ ବିନାଶ କରି ପାରୁନାହିଁ। ତେଣୁକରି ମୁଁ ତୁମ ହସ୍ତରେ ସମର୍ପଣ କରିଦେଉଛି। ତୁମେ ଆସ, ମୋ ହୃଦୟକୁ ଆସି ତୁମେ ପରିଷ୍କାର କର ଆଉ ତୁମ ଆତ୍ମାଙ୍କ ସାହାଯ୍ୟରେ ଏହି ଶରୀର କାର୍ଯ୍ୟ ଗୁଡ଼ାକକୁ, ପାପ ଶକ୍ତିକୁ ଆଉ ମନ୍ଦ ରାସ୍ତାରୁ, ମନ୍ଦ କାର୍ଯ୍ୟରୁ ମୋତେ ଜୟଲାଭ କରିବା ପାଇଁ ଶକ୍ତି ଦିଅ। ତ ପବିତ୍ର ଆତ୍ମାକୁ ଯଦି ଆମେ ଅଧିକାର ଦେଉ, ତାହେଲେ ପବିତ୍ର ଆତ୍ମା ଆସିବେ, ଆମ ହୃଦୟକୁ ଆସିବେ, ଆମ ହୃଦୟରେ ଆତ୍ମାଙ୍କ ଫଳରେ ଫଳିତ କରିବେ ଆଉ ପ୍ରତ୍ୟେକ ଶରୀରର କାର୍ଯ୍ୟ ଗୁଡ଼ାକୁ ବିନାଶ କରିକି ଆମକୁ ସେଥିରୁ ଜୟଲାଭ କରିବେ। Praise the Lord, hallelujah. ତ ମୁଁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟ ବିଶ୍ୱାସୀ ଏଇ ବିଷୟ ଗୁଡ଼ିକ ନିଜ ଜୀବନରେ ବାରମ୍ବାର ଅଭ୍ୟାସ କରିବା ଆବଶ୍ୟକ। ଅଭ୍ୟାସ ନଥାଏ କାହାର, କିନ୍ତୁ ପ୍ରତ୍ୟେକ ବିଷୟ ଭଲ କାର୍ଯ୍ୟ କରିବା ପାଇଁ ଗଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ବାରମ୍ବାର ଅଭ୍ୟାସ କରିବା ପାଇଁ ପଡ଼ିବ। ତ ଆମେ ଯଦି କହିବା ଏଇ ନିୟମ ଗୁଡ଼ିକ ଆମକୁ ମାନିବାକୁ ହେବ, ତାହେଲେ ମୁଁ ଭାବୁଛି ଏଇ ନିୟମ ଏତେ ବାଧାଜନକ ନିୟମ ନୁହେଁ। ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁ, ତାହେଲେ ଏଇସବୁ ବିଷୟ ଆମକୁ କଷ୍ଟ ଲାଗିବ ନାହିଁ। ତେଣୁକରି ଏଇ ନିୟମ ଅନୁସାରେ ଆମକୁ ଜୀବନ କାଟିବାର ଅଛି ଏବଂ ପବିତ୍ର ଆତ୍ମାଙ୍କ ଆମେ ଛାଡ଼ିଦେବାର ଅଛି ଆମ ହୃଦୟକୁ ଆସିବା ପାଇଁ। ଆଉ ଶରୀରର କାର୍ଯ୍ୟ ଗୁଡ଼ାକକୁ ବିନାଶ କରିବା ନିମନ୍ତେ ପବିତ୍ର ଆତ୍ମାକୁ ଅଧିକାର ଦେଲେ ପବିତ୍ର ଆତ୍ମା କ'ଣ କରିବେ ନା, ସେଥିରୁ ସବୁ ମନ୍ଦତାରୁ ଆମକୁ ଜୟଲାଭ କରି ଆମକୁ ଉତ୍ତମ ପଥକୁ ନେଇଯିବେ, ଯେଉଁ ପଥ କେବଳ ଈଶ୍ୱର ହିଁ ଥିବେ ଆମ ସାଙ୍ଗରେ। ଆଉ ଏଇପରି ଜୀବନ ଯଦି ଆମେ କାଟୁ, ପବିତ୍ର ଆତ୍ମା ଆମ ହୃଦୟରେ ରହିବେ ଆଉ ପ୍ରତ୍ୟେକ କାର୍ଯ୍ୟକୁ ବିନାଶ କରି ଜୟଲାଭ କରି ଯେତେବେଳେ ଆତ୍ମାଙ୍କ ଫଳରେ ଆମେ ଫଳିତ ହେବା, ଶରୀର କାର୍ଯ୍ୟ ଗୁଡ଼ାକ ବିନାଶ ହେବ, ସେତେବେଳେ ଆମେ କ'ଣ ହେବା ନା, ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ ବିଖ୍ୟାତ ହେବା। ଆଉ ଯେଉଁ ଲୋକ ଦେଖିଲେ ମଧ୍ୟ ଜାଣିପାରିବେ ଆମେ ପ୍ରଭୁଙ୍କର ଲୋକ, ଆମେ ଖ୍ରୀଷ୍ଟିଆନ ଲୋକ। ସେତେବେଳେ ଚିହ୍ନଟ ଯେତେବେଳେ ଆମେ ହେବା, ଏଇ ପ୍ରକାର ଲୋକମାନେ ଦେଖିକି ଯେତେବେଳେ ଜାଣିପାରିବେ, ସେତେବେଳେ ଈଶ୍ୱର ମଧ୍ୟ ଖୁସି ହେବେ ଆଉ କହିବେ, ଏହି ବ୍ୟକ୍ତି, ଏହି ସନ୍ତାନ, ଏହି ଲୋକ ମୋର କ'ଣ କହିବେ ଜାଣିଛନ୍ତି? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ବୋଲି କହିବେ। ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ସେତେବେଳେ, ଯେତେବେଳେ ଆମେ ଶରୀରର କାର୍ଯ୍ୟ ଗୁଡ଼ାକରୁ ଦୂରେଇ ଯାଉ ଏବଂ ଆତ୍ମାଙ୍କ ଫଳରେ ଆମେ ଫଳିତ ହଉ। ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡ଼ି ଯେତେବେଳେ ଆମେ ଯୁଦ୍ଧ ଲାଗିକି ଆମ ଶରୀରର କାର୍ଯ୍ୟ ଗୁଡ଼ାକୁ ବିନାଶ କରୁ, ସେତେବେଳେ ଆମେ ଈଶ୍ୱରଙ୍କ ସନ୍ତାନ ଭାବରେ ବିଖ୍ୟାତ ହଉ ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଆମେ ହେଇପାରିଥାଉ। ପ୍ରଭୁ ଯୀଶୁ ଏଇ ବିଷୟ ଆମମାନଙ୍କ ପାଖରୁ ଚାହାନ୍ତି ଯେ ଆମେ ମଧ୍ୟ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ କ'ଣ କରିବା, ପ୍ରବେଶ କରୁ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହଉ ଆଉ ପ୍ରଭୁ ଯୀଶୁଙ୍କ ସହିତ ସବୁବେଳେ ଆମେ ରହୁ। ତ ତେଣୁକରି ମୁଁ କହିବା ପାଇଁ ଚାହେଁ, ଆଜିକାଲି ଦିନରେ ଆମେ ସମସ୍ତ ଶରୀରର କାର୍ଯ୍ୟ ଗୁଡ଼ାକରେ ଆମେ ସମସ୍ତେ ଚାଲୁଛୁ, ଆମେ ସେଥିରୁ ବାହାରି ପାରୁନୁ। ସେଥିପାଇଁ ଆମକୁ ଅନେକ ପ୍ରାର୍ଥନା କରିବା ପାଇଁ ପଡ଼ିବ। ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ହିଁ ଆମେ ଜୟଲାଭ କରିପାରିବା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଆଜିଠୁ ଯେ ପ୍ରଭୁ, ମୁଁ ଆପଣଙ୍କ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବି କି ନାହିଁ? ଯଦି ମୁଁ ହେଇପାରୁନି, ତାହେଲେ ମୋତେ ଯୋଗ୍ୟତା ଦିଅ ହେବା ପାଇଁ, ଯେପରି ମୁଁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବି ଆଉ ତୁମ ସନ୍ତାନ ମୁଁ ହେଇପାରିବି। ସେଥିପାଇଁ ମୋତେ ସାହାଯ୍ୟ କର, ମୁଁ ପାରୁନାହିଁ ଯେତେ କଲେ ମଧ୍ୟ। ତେଣୁକରି ଆମେ କାନ୍ଦି କାନ୍ଦି ପବିତ୍ର ଆତ୍ମାଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଈଶ୍ୱରଙ୍କ ସ୍ୱର୍ଗରାଜ୍ୟର ଅଧିକାରୀ ହେବା ନିମନ୍ତେ ହେଲେ ଆମକୁ ପ୍ରଥମେ ଆତ୍ମାଙ୍କର ସାହାଯ୍ୟ ଦରକାର। ଆତ୍ମାଙ୍କ ଫଳରେ ଫଳିତ ହେବାର ଅଛି ଆଉ ପ୍ରତ୍ୟେକ ଶରୀରର କାର୍ଯ୍ୟ ଗୁଡ଼ାକ ଆମକୁ ବିନାଶ କରିବାର ଅଛି। ଯଦି ଆମେ ଏଇସବୁ ବିଷୟ କରିପାରୁଛୁ, ତାହେଲେ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ଅଟୁ ଆଉ ସ୍ୱର୍ଗ ରାଜ୍ୟରେ ରହିପାରିବା, ଈଶ୍ୱରଙ୍କ ସହିତ ଆମେ ବାସ କରିପାରିବା। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଲେ, ଏହି ବାକ୍ୟରୁ ଆମେ ଜାଣିବା ପାଇଁ ପାଉଛୁ ଯେ ଆମର ପ୍ରତ୍ୟେକ ଶରୀର କାର୍ଯ୍ୟ ଗୁଡ଼ାକୁ ବିନାଶ କରି ଈଶ୍ୱରଙ୍କ ଆତ୍ମାଙ୍କ ଫଳରେ ଆମକୁ ଫଳିବା ପାଇଁ ପଡ଼ିବ। ନଅଟି ଫଳରେ ଫଳିବା ପାଇଁ ପଡ଼ିବ ଆଉ ପବିତ୍ର ଆତ୍ମାଙ୍କୁ କାର୍ଯ୍ୟ କରିବା ନିମନ୍ତେ ଆମ ହୃଦୟରେ ଅଧିକାର ଦେବା ପାଇଁ ଆମେ ଛାଡ଼ିଦେବା। ସେଇ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ପରିଷ୍କାର କରିବେ ଆଉ ଈଶ୍ୱରଙ୍କ ରାସ୍ତା ଦେଖେଇ ଆମକୁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କରିବେ। ତେଣୁକରି ଆସନ୍ତୁ, ଆଜି ଏ ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ଭାବରେ ଏଇ ବାକ୍ୟ ଆମମାନଙ୍କୁ କହିବା ପାଇଁ ସାହାଯ୍ୟ କଲେ, ଶୁଣିବା ପାଇଁ ମଧ୍ୟ ସାହାଯ୍ୟ କଲେ ଆଉ ପ୍ରତ୍ୟେକ ବିଷୟ ଆମକୁ ଶିଖିବା ପାଇଁ ମଧ୍ୟ ସୁନ୍ଦର ସୁଯୋଗ ପ୍ରଭୁ ଦେଲେ। ତେଣୁକରି ଏହି ବାକ୍ୟ ଆପଣମାନେ ଶୁଣନ୍ତୁ ଏବଂ ବୁଝନ୍ତୁ ଏବଂ ନିଜ ଜୀବନରେ କାର୍ଯ୍ୟ କରନ୍ତୁ, ଯେପରି ଈଶ୍ୱରଙ୍କ ରାଜ୍ୟ ବିସ୍ତାରିତ ହେବ ଆଉ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଇ ବାକ୍ୟ ଆମେ ଶିକ୍ଷା ଦେବା, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ଆପଣମାନେ ମଧ୍ୟ ଏଇ ବାକ୍ୟ, ଯେଉଁ ବାକ୍ୟ ମୁଁ କହିଲି, ସେ ବାକ୍ୟ ପୁନର୍ବାର ଆପଣ ଲେଖିକି ରଖନ୍ତୁ ଏବଂ ପଢ଼ିବେ ମଧ୍ୟ ଯେ ଆତ୍ମାଙ୍କ ଫଳ କିପରି କାର୍ଯ୍ୟ ସାଧକ କରେ ଏବଂ ଶରୀରର କାର୍ଯ୍ୟ ଗୁଡ଼ିକ ମଧ୍ୟ କିପରି ଭାବରେ ଆମକୁ ବିନାଶ ଆଡ଼କୁ ନେଇଯାଏ। ତ ଏଇ ବିଷୟ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଆହୁରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିକି ଏଇ ବାକ୍ୟ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ତ ଆସନ୍ତୁ, ଏହି ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସୁନ୍ଦର କଥା କହିଛନ୍ତି, ଶିକ୍ଷା ମଧ୍ୟ ଦେଇଛନ୍ତି। ତେଣୁକରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଏ ସନ୍ଧ୍ୟା ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲ ଆଉ କଥା କହିଲ ମଧ୍ୟ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ବାକ୍ୟରେ ଲେଖାଯାଏ ପ୍ରଭୁ, ଶରୀରର କାର୍ଯ୍ୟ ଗୁଡ଼ାକ ସବୁବେଳେ ଆମମାନଙ୍କୁ ବିନାଶ ଆଡ଼େ ନେଇଥାଏ ପ୍ରଭୁ, ଏବଂ ଆପଣଙ୍କ ପ୍ରଭୁ ହିସାବ ଆତ୍ମିକ ଫଳ ଆମମାନଙ୍କୁ ଉତ୍ତମ ରାସ୍ତା ଦେଖାଇଥାଏ। ତେଣୁକରି ସେ ଆତ୍ମାଙ୍କ ଫଳରେ ଫଳିବା ପାଇଁ ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର ପ୍ରଭୁ ହିସାପା, ଆଉ ଉତ୍ତମ ରାସ୍ତାରେ ନେଇଯାଅ, ଯେପରି ସେମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବେ ପ୍ରଭୁ। ବିନାଶରୁ ସେମାନଙ୍କୁ ଉଦ୍ଧାର କରି ତୁମରି ସ୍ୱର୍ଗରାଜ୍ୟର ଅଧିକାରୀ ହେବା ନିମନ୍ତେ ସାହାଯ୍ୟ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ପ୍ରଭୁ, ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରି ପ୍ରଭୁ, ଏଇ ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍।